ସୁବର୍ଣ୍ଣପୁର ବିନିକାରେ ଗୁଳିକାଣ୍ଡ, କନେଷ୍ଟବଳଙ୍କ ସମେତ 2 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପଡ଼ିଥିବା ପିସ୍ତଲ ପୋଲିସର ହୋଇଥିବା ସୂଚନା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ପ୍ୟାରିସ୍ ଅଲିମ୍ପିକ୍ସ ହକିରେ ଫାଇନାଲ ପାଇଁ ଆଜି ବିଗ୍ ଫାଇଟ୍। ସେମିଫାଇନାଲ ମୁକାବିଲାରେ ଶକ୍ତିଶାଳୀ ଜର୍ମାନୀକୁ ଭେଟିବ ଟିମ୍ ଇଣ୍ଡିଆ। ବିଜୟ ସହ ଇତିହାସ ରଚିବା ଲକ୍ଷ୍ୟରେ ଭାରତୀୟ ଦଳ। ସାହା ଭରସା ଶ୍ରୀଜେଶ, ଅମିତଙ୍କ ଅନୁପସ୍ଥିତି ବଡ଼ ଆହ୍ୱାନ। ଅଶାନ୍ତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ହିନ୍ଦୁ ମନ୍ଦିରକୁ ଜାଳିଦେଲେ ବିକ୍ଷୋଭକାରୀ। ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଛନ୍ତି ତିନି ଠାକୁର। ବାଂଲାଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବା ଉପରେ ଗୁରୁତ୍ୱ। 48 ଘଣ୍ଟା ଭିତରେ ଭାରତ ଛାଡ଼ିପାରନ୍ତି ଶେଖ ହସିନା। ଅକ୍ଟୋବରରେ ଆସିବ ନୂଆ ସ୍ୱାସ୍ଥ୍ୟ କାର୍ଡ। ଗୋଟିଏ କାର୍ଡରେ ମିଳିବ ସ୍ୱାସ୍ଥ୍ୟ ସେବା। ବନ୍ଦ ହୋଇଯିବ ପୁରୁଣା କାର୍ଡ, ମିଶିଯିବ ଆୟୁଷ୍ମାନ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ। 27,000 ଅନୁବନ୍ଧିତ ହସ୍ପିଟାଲରେ ମିଳିବ ସ୍ୱାସ୍ଥ୍ୟ ସେବା। ନବୀନ ଗଢ଼ିଲେ ନୂଆ କମିଟି, ବାଦ୍ ପଡ଼ିଲେ ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ, ଆଗକୁ ଆସିଲେ ଦେବୀ ପ୍ରସାଦ ମିଶ୍ର। ବଢ଼ିଲା ଚର୍ଚ୍ଚା, ବବିଙ୍କୁ ଭରସା କରିପାରିଲେନି କି ବିଜେଡି ସୁପ୍ରିମୋ, ନା ରହିଛି ଆଉ କିଛି କାରଣ? ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡାଙ୍କୁ ମମତା ମହନ୍ତ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯାଇପାରନ୍ତି ମମତା। ହେଲେ ଦିଲ୍ଲୀରୁ ଫେରିବା ପରେ କଲେନି ସ୍ପଷ୍ଟ, ନେତୃତ୍ୱ ଉପରେ ସବୁକିଛି। ବରମୁଣ୍ଡାର ବିଲ୍ଡର ହତ୍ୟା ମାମଲାରେ ଫିଟିଲା ରହସ୍ୟ। ଟଙ୍କା ପାଇଁ ତଣ୍ଟି କାଟି ଦେଇଥିଲେ ଦୁର୍ବୃତ୍ତ। ରାଜଧାନୀରେ ହତ୍ୟା ପରେ ଗୋବିନ୍ଦପୁରରେ ଫିଙ୍ଗିଥିଲେ ମୃତଦେହ। ବକେୟା ଦରମାକୁ ନେଇ ହତ୍ୟାକାଣ୍ଡ କରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। ଏବଂ ବର୍ଷା ବେଳେ ଟେନସନ ବଢ଼ାଉଛି ବିଜୁଳି ଘଡ଼ଘଡ଼ି। ବରମୁଣ୍ଡା ସ୍କୁଲରେ ବଜ୍ରାଘାତରେ ପିଲାଙ୍କ ଆହତ ପରେ ବଢ଼ିଲା ଚିନ୍ତା। ସବୁ ସ୍କୁଲରେ ଲାଇଟନିଂ ଆରେଷ୍ଟର ଲଗାଯାଇ ନଥିବାରୁ ଉଠିଲା ପ୍ରଶ୍ନ।